ନମସ୍କାର। ପଖାଳ ଦିବସ ମାର୍ଚ୍ଚ 20ରେ ଆମ ଓଡ଼ିଆଙ୍କ କଥା। ଆଗକୁ ଆସୁଛି ପଖାଳ ଦିବସ। ସାଧାରଣତଃ ଭାବରେ ଆମେ ଦେଖିବାକୁ ଗଲେ ଆମେ ବର୍ଷ ସାରା ପଖାଳ ଦିବସ ପାଳନ କରିଥାନ୍ତି। ଯେତେବେଳେ ମନ ହୁଏ ସେତେବେଳେ ଆମ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ ଆମେ ଆଗ୍ରହର ସହିତ ଗ୍ରହଣ କରିଥାନ୍ତି। ଛଅ ତିଅଣ ନଅ ଭଜା କୌଣସି ସମ୍ପର୍କ ନଥାଏ। ସାଧାରଣତଃ ଭାବରେ ଯିଏ ପଖାଳ ଖାଇବାକୁ ଚାହିଁବ, ସଜ ପଖାଳ, ଦହି ପଖାଳ, ଛୁଙ୍କ ପଖାଳ ପ୍ରସ୍ତୁତ କରିକି ଶାଗ, ଆଳୁ ଭଜା ହେଉ କି ଭର୍ତ୍ତା ହେଉ, ଯାହା ବି ହେଲେ ଆମେ ଟିକେ ତାକୁ ପଖାଳକୁ ଗ୍ରହଣ କରିଥାନ୍ତି। ପଖାଳ ଏମିତି ଗୋଟିଏ ବ୍ୟଞ୍ଜନ, ତାହା ସହିତ ସବୁ କିଛି ଖିଆଯାଇପାରିବ। ମାନେ ପଖାଳିବା ଶବ୍ଦରୁ ପଖାଳ ହୋଇଛି। ଆମର ମହାପ୍ରଭୁ ଶ୍ରୀ ମୁଖ ଯେତେବେଳେ ଆପଣ ପ୍ରତ୍ୟାଖ୍ୟାନ କରାଯାଏ ଦେବସ୍ନାନ ପୂର୍ଣ୍ଣମୀରେ, ଆପଣ ଦେଖିଥିବେ ଯେତେବେଳେ ପହଣ୍ଡି ବିଜେ ହୋଇ ଠାକୁରମାନେ ଆସିବେ ସ୍ନାନବେଦୀକୁ, ସେବକମାନେ ରୂପା ବିଙ୍ଗଣାରେ କିଛି କର୍ପୂର ଜଳ ନେଇ ମହାପ୍ରଭୁ ଶ୍ରୀମୁଖକୁ ପଖାଳି ଦେଇଥାନ୍ତି, ଯାହାକୁ ଶ୍ରୀମୁଖ ପଖାଳ ବା ଧୋ ପଖାଳ ବୋଲି କୁହାଯାଇଥାଏ। ଏକଥା ଆପଣ ନିଶ୍ଚିନ୍ତ ଜାଣିଥିବେ। ତେବେ ମୂଳ ଶବ୍ଦ ଯାହା ପ୍ରକ୍ଷାୟନ ଶବ୍ଦରୁ ଆସିଛି ପଖାଳ, ତା ମାନେ ଧୋଇଦେବା। ଭାତକୁ ପାଣିରେ ପୂରିକି ଧୋଇଦେବା ହେଲା ପଖାଳ, ଆଉ କିଛି ନାହିଁ ଏଥିରେ। ସେଥିରେ ଆମେ ସବୁ ବିଭିନ୍ନ ପ୍ରକାର ଦହି ପକାଇଥାନ୍ତି, ସବୁ ଫୁଟଣ ବି, ଦହି ଫୁଟଣ ବି ପ୍ରସ୍ତୁତ କରିଥାନ୍ତି। ତାହା ହେଉଛି ପଖାଳ। ମାତ୍ର ତାହା ବ୍ୟାପକ ଭାବରେ ବ୍ୟବହାର ହେଉଛି ବର୍ତ୍ତମାନ। ଦେଖିବେ ଆପଣ ବାହାରୁ ସେମାନେ ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ କଲେଣି, ପଖାଳ କରିକି ସୋସିଆଲ ମିଡ଼ିଆରେ ବହୁତ ଜଣ ବି ପୋଷ୍ଟ କଲେଣି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ଆପଣ ଜାଣିଛନ୍ତି, ଏସବୁ ଟଙ୍କ ତୋରାଣି ସବୁବେଳେ ହିଁ ବନା ହେଇକି ମହାପ୍ରଭୁଙ୍କ ପାଖରେ ଥାଏ। ଯେଉଁମାନେ ବି ଯାଆନ୍ତି ପୁରୀକୁ, ବହୁତ ଜଣ ଦେଖିବେ ସେମାନେ ସେ ଟଙ୍କ ତୋରାଣି ହିଁ ଖୁସିରେ ଖୁସିରେ ପିଉଥିବେ, ଆଉ ସେଇଟା ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ।